ବିଲରେ ଭିଜୁଛି ଚାଷୀର ବର୍ଷକର ପରିଶ୍ରମ। ଅଦିନିଆ ବର୍ଷାରେ ବିଲରେ ଥିବା ଅମଳ ଧାନ ସବୁକିଛି ଓଦା ହୋଇଯାଇଛି। ଅମଳ ଧାନକୁ ବିଲରେ ରଖିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷକର ପରିଶ୍ରମ ଅଦିନିଆ ବର୍ଷାରେ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପିପିଲି ଅଞ୍ଚଳର ଦୃଶ୍ୟ।
ଅନେକ ପଞ୍ଚାୟତର ଧାନ ବିଲ, ଧାନ କିଏ ଗହୀରରେ ଏବେ ପାଦେ ଲେଖା ପାଣି, କାରଣ ଲଘୁଚାପ ବର୍ଷା ସାଂଘାତିକ କଷ୍ଟ ଏବଂ ଧାନ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଯୋଉ ମେଘ ରେ ପାଚିଲା ଧାନ ବିଲରେ ଏବେ ପାଦେ କୋଉଠି ପାଣି ଏବଂ ପାଚିଲା ଧାନ ବିଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଅନେକ ଗୋଟେ ପଟେ ଆମେ କହିପାରିବା କି ଇଏ ଯୋଉ ସମସ୍ୟା ଚାଷୀମାନଙ୍କର ଏକ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଯାଉଛି। ସିଧାସଳଖ ଆମେ ପଚାରି ବୁଝିବା, ପାଚିଲା ଧାନ ବିଲରେ ପାଣିରୁ ଛାଣୁଛି ଚାଷୀ। ଆଜ୍ଞା, କଣ କହିବେ ବର୍ତ୍ତମାନର ସ୍ଥିତି?
ଆଜ୍ଞା, ସବୁ ସରିଗଲା। 200 250 ଏକର ବିଲ ଚାଷ ହେଇଥିଲା, ସବୁ ଫୁଲ ଆଗାମୀ ହେଇଥିଲା, ସେଥିରେ ନଷ୍ଟ ହେବାକୁ ଯାଉଥିଲା। ଯାହା ତ ଥିଲା ସବୁ ଲଘୁଚାପ ଖାଇଗଲା।
କୋଉ କୋଉ ଧାନ ସବୁ ହେଇଥିଲା?
ପୂଜା ଗୋଲ୍ଡ, 1009, 1018, ପୂଜା ରାଣୀ, ଏମିତି ବିଭିନ୍ନ ପ୍ରକାର କିସମର ହେଇଥିଲା। ଆଉ
ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉ ପାଦର ଧାନ କଥା କହିବେ, ସମ୍ପୂର୍ଣ୍ଣ ଭାବରେ ପାଚିଲା ଧାନ ମଧ୍ୟ ବୁଡି ଯାଇଛି। ଏବଂ ଆମେ କହିପାରିବା କୋଉ କୋଉ କେତେ ଖଣ୍ଡେ ବିଲ ଆପଣ ଏଠି କରିଥିଲେ, ଯୋଉ ବିଲର ସ୍ଥିତି ଏନେ କଣ ରହିଛି?
ସ୍ଥିତି ଏଇନେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଗୋଟେ ଗୋଟେ ଖାଲରେ ଅଛି, ଛଣା ହେଇକିରି କୁଆଡ଼େ ବୋହୁଛୁ। ସେମିତି କ'ଣ କେମିତି ଅମଳ ହେବ କାହିଁ ଜାଣି ହେଉନି। ବହୁତ ପରିମାଣରେ ଧାନ ନଷ୍ଟ ହେଇଯିବ।
କଣ କହିବେ, କେମିତି ଏନେ ସ୍ଥିତି ରହିଛି?
ଆଜ୍ଞା, 3 ଏକର ବିଲ ଧାନ କରିଥିଲି ଆଜ୍ଞା। ଧାନ କରିଥିଲି, କର୍ଜ ଦାମ କରିକି ଧାନ କରିଥିଲି। ଇଏ ଯାହା ଫୁଲ ତ ସବୁ ଖାଇଗଲା ଖାଇଗଲା, ଯାହା କିଛି ଥିଲା ଆଜ୍ଞା ସବୁ ସଂସାର ଭାସିଗଲା। କେମିତି ଆଜ୍ଞା ବଞ୍ଚିବୁ ଆମେ, କିଛି କହିପାରୁନୁ ଆମେ।
ଧାନ ସବୁ?
ଆଜ୍ଞା, ମୁଁ 1009 କରିଥିଲି, 1018 କରିଥିଲି, ପୂଜା କରିଥିଲି। ଆଉ କ'ଣ କରିବି ଆଜ୍ଞା, ସବୁ ସଂସାର ଭାସିଗଲା। ଆଉ ମୁଁ ଆଉ ବଞ୍ଚି ପାରିବିନି ଆଜ୍ଞା, କ'ଣ କରିବି?
ପିଲାମାନେ କେମିତି ଆଜ୍ଞା ସବୁ ଇଏ କରିଥିଲେ?
ଆଜ୍ଞା, ଚାଷ ବାସ କରିଥିଲୁ, ସବୁ କର୍ଜ ଦାମ କରିକି କରିଥିଲୁ। ଆଉ ଆଜ୍ଞା ସବୁ ତ ଯାହା ଫୁଲ ଖାଇଲା ଖାଇଲା, ଯାହା ଥିଲା ବର୍ଷା ଖାଇଗଲା, ଲଘୁଚାପ ବର୍ଷା। ଆଉ କଣ କରିବି?
ନିଶ୍ଚିତ ଭାବରେ ପାଚିଲା ଧାନର ଯୋଉ ସ୍ଥିତି ଆମେ କଥା କହିବା କି ଫୁଲ ଯେତେବେଳେ ପାଚିଲା ଧାନରେ ହେଇଥିଲା, ସେତେବେଳେ ମଧ୍ୟ ଅନେକ ଧାନ ନଷ୍ଟ ହେବାର ସମ୍ଭାବନା ଯାହା ରଖୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଲଘୁଚାପର ଅଚାନକ ବର୍ଷା, ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କୋଉଭଳି ଭାବରେ ପାଦେ ପାଣି, କୋଉଭଳି ଭାବରେ ଚାଷୀମାନଙ୍କର ଯୋଉ ଅବସ୍ଥା ଆପଣ ଦେଖୁଥିବେ କି କୋଉଭଳି କେମିତି ପାଣି, ଯୋଉ ବିଲର ସ୍ଥିତି କଥା ଆମେ ଯଦି କହିବା, ଏ କେତେ ଲେଖା ପାଣି ଏବେ ରହିଛି ବିଲରେ କହିଲେ?
ବିଲରେ ଚାଖଣ୍ଡେ ପାଣି, ଏନେ ପାଦେ ପାଣି। ଆମେ ଏନେ ପାଣି ଛାଣୁଛୁ ଧାନ। ଆଉ
କୋଉ କୋଉ ସବୁ ଧାନ, କେତେ କେତେ ଏରିଆ ଏପଟେ ସବୁ ଏମିତି ହେଇଛି?
300 ହେକ୍ଟର ପାଖାପାଖି ହବ ବୋଧେ। ବିଲ ତ ଏମିତି ଅବସ୍ଥା, ଧାନ ବାହାରିବା ଟାଇମରେ ଚକଡ଼ା ପୋକ ଯାହା ତ କ୍ଷତି କଲା କଲା, ତାପରେ ପୁଣି ଧାନ ପାଚିବା ଟାଇମରେ ଫୁଲ ହେଲା, ତାପରେ ବର୍ତ୍ତମାନ ଇଏ ଅଛି ଇଏ ଲଘୁଚାପ ଜନିତ ବର୍ଷା। ଆଉ
ନିଶ୍ଚିତ ଭାବରେ ଲଘୁଚାପ ଜନିତ ବର୍ଷା ଏତେ ଗୋଟେ କହିପାରିବା ଆମେ ଚାଷୀଙ୍କୁ ଯୋଉ ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ଭିତରକୁ ଆସିବ। କାହିଁକି ନା ଯେତେବେଳେ ପ୍ରଥମେ ଚକଡ଼ା ପୋକ, ପରବର୍ତ୍ତୀ ମୁହୂର୍ତ୍ତରେ ଧାନରେ ଦେଖା ଦେଇଥିଲା ଫୁଲ, କିନ୍ତୁ ବର୍ତ୍ତମାନ ଏ ଯୋଉ ଲଗାତାର ବର୍ଷାରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ନିଶ୍ଚିତ ଭାବରେ କେବଳ ଇଏ ସତ୍ୟବାଦୀ ନୁହେଁ, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳର ଶହ ଶହ ହେକ୍ଟର ବିଲରେ ଏବେ ମଧ୍ୟ ଏଇଭଳି ଭାବରେ ପାଣି ଜମି ରହିଛି। ପାଚିଲା ଧାନ ବିଲରେ ଗୋଟେ ପଟେ ଆମେ କହିପାରିବା କାନ୍ଦୁଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।